ଆଉ ଆମର ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି କଲେଜ ଯିବା ପାଇଁ। ତେଣୁକରି ଡଙ୍ଗା ଉପରେ ନିର୍ଭର କରାଯାଏ। ଡଙ୍ଗା କେତେବେଳେ ଯାଉଛି ନ ଯାଉଛି, ସେଟା ଆମେ ଠିକ୍ ରୂପେ ହେଇପାରିବୁନି। ପିଲାମାନେ ସେପଟ ବ୍ରିଜ୍ ଦେଇ ଯାଉଛନ୍ତି, ତାଳଦା ବ୍ରିଜ୍ ଦେଇକରି, କିନ୍ତୁ ବହୁତ ସମ୍ମୁଖୀନ ହେଉଛି। ଆଉ ପିଲାମାନେ ବି ଦିନେ ଦିନେ ଗଲେ 2 ଦିନ ଯାଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ତୁରନ୍ତ ଯଦି ବ୍ରିଜ୍ କରାଯାଆନ୍ତା, ଆମ ପିଲାମାନେ ବହୁତ ଉପକୃତ ହୁଅନ୍ତେ। ଆମେ ବି ବ୍ରିଜ୍ର ସ୍ଥିତି ଅଛି ବୋଲି ଆମେ ତ ଶୁଣୁଛୁ ହେବା ପାଇଁ, ଆମେ ତ ଚାହୁଁଛୁ କେମିତି ହେବା ପାଇଁ, କିନ୍ତୁ ଶୁଣୁଛୁ ହେବ ବୋଲି, କିନ୍ତୁ ହେବାଟା ନିହାତି ଦରକାର। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଯଦି ଆମର ଗୋଟେ ବ୍ରିଜ୍ଟି ହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ବିଜେଡ଼ି ସରକାରରେ ଏଇଟା ଟେଣ୍ଡର ଶୁଭ ଦିଆହେଇଥିଲା, କିନ୍ତୁ ଟେଣ୍ଡର ପୂର୍ଣ୍ଣ ହେଇନଥିଲା। ଏବେ ଯଦି ଟେଣ୍ଡର ହୁଅନ୍ତା ଆଉ ବିଜେପି ସରକାର ଯଦି ଏଇଟା ହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ ଏଠାରେ ଯେଉଁ 10 ଗଣ୍ଡି ଗାଁ ଅଛି, ଏ ସମସ୍ତେ ଉପକୃତ ହୁଅନ୍ତା।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ତାର ସେମାନେ ବିଜେଡ଼ି ପିରିୟଡ଼ ବେଳେ ଆର ଶୁଭାରମ୍ଭ କରାଯାଇଥିଲା ଏଇ ସେତୁଟି କିପରି ହେବ। ତାପରେ ସେତୁଟିର ଶିଳାନ୍ୟାସ କରାଯାଇଥିଲା। ତାପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା। ତାପରେ ବିଜେପି ସରକାର ଆମର ଆସିଲେ। ବିଜେପି ସରକାର ଆସିବା ପରେ ବିକାଶମୂଳକ କାର୍ଯ୍ୟକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଇ ସେତୁଟିକି ଯେତେବେଳେ ସେମାନେ ଜାଣିଲେ ଯେ ଏ ସେତୁଟି ଅପୂର୍ଣ୍ଣ ହିସାବରେ ରହିଅଛି, ତେଣୁ ଏ ସେତୁଟି କିପରି ପୂର୍ଣ୍ଣାଙ୍ଗ କରାଯିବ ତା ପ୍ରତି ସେମାନେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଆମ ସରକାର। ତ ଆମର DCM ମହୋଦୟ, ଆମର ପ୍ରଭାତ ପରିଡ଼ା ମହୋଦୟ, ତାଙ୍କର ଆଶ୍ୱାସନା, ରବି ଭାଇଙ୍କର ଆଶ୍ୱାସନା, ରବି ନାୟକ ଆମର ଯେ ମିନିଷ୍ଟର ଅଛନ୍ତି ତାଙ୍କର ଆଶ୍ୱାସନା, ଆମର ସ୍ଥାନୀୟ ସାଂସଦ ବିଭୁ ଭାଇଙ୍କର ଆଶ୍ୱାସନା ଯେ ଭଣ୍ଡିସାହି ଗ୍ରାମରେ ନିଶ୍ଚିନ୍ତ ସେତୁ କରାଯିବ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆମ ଦେବୀ ନଦୀ ଉପରେ ପଥରପକା ନଦୀବନ୍ଧ ଠାରୁ ଭଣ୍ଡିସାହି ନଦୀବନ୍ଧ ପର୍ଯ୍ୟନ୍ତ ନିଶ୍ଚିନ୍ତ ସେତୁ କରାଯିବ।